ସ୍ୱପ୍ନ ସିନେମା କରୁଛି ଆଖି ଆଖି ଆଖି।
ସ୍ୱପ୍ନ ଦେଖିଲା ପତା କି ସ୍ୱପ୍ନ ଥିଲା।
କବାଟଟା ଆଲାରାମ ନା।
ହେଇଗଲା। ଗାଇସ୍, ଗୋଟେ ଜିନିଷ ଦେଖି ୟା ଭିତରେ ମୁଁ ଛାତା ଦେହରୁ ଖୋଲିକି ଆଣିଲି, ଗ୍ରାଇଣ୍ଡରଟା ଠିକ୍ କରି ନେମି ବୋଲି। ୟା ଭିତରେ ଦେଖିବ, ଦେଖ ଏଇଠି।
କାଇଁ?
ର ର ର ର ଅଛି ତ ଏଇ ବାରଟା ରେଡ଼ି। ନେ ଯା, ମାଇଁ ଗୋଟେ ଦେଇଦେବୁ। ଏଇଟା ମା ମୁଁ ଖାଇଦେଉଛି ଯା।
ନା।
ଏଇଟା କି ଶୁଖୁଆ ମା?
ଏରା ଶିରା।
ଶିଳା ଶୁଖୁଆ। ହଁ।
ଏଙ୍ଗୁରିକ ତ ଶୁଖୁଆ ନେଇଥିଲି ନା, ପଇସା ନେଇଥିଲା ନାହିଁ, ଯୋଉ କଷ୍ଟ।
ନେଇ
ଲୋ, କାହିଁକି ପଇସା ନେଲେ ନାହିଁ, ଆସୁନାହିଁ, ମୁଁ କରିମି କ'ଣ?
ସେଟା ରଖିଦେବୁ, ନେଇଯିବି ଭୁବନେଶ୍ୱର ଆଉ।
ହଁ।
ଆମ ବଡ ଭଉଣୀ କହିମି, ସେ କହିବ।
ବଡ଼ ଭଉଣୀ ଟେକି ଦେଇ।
ଟିକେ ଦିନ ଯାଉଥିଲେ ମୁଁ ଠିକ ଝାଡୁ ମାରୁଛି, ମାନେ ଭଲ ଜିନିଷ ଯାଉଛି ଦିଟା ମତେ ଆମେ ବସ୍ ଆଣିନୁ।
ଆଜି ଦେଖନ୍ତୁ, ଗାଁରେ ମୁଁ ବ୍ରସ୍ କରୁଛି କୋଉଟାର ଦାନ୍ତ କାଠିର, ମାନେ ବେବି ଦାଦା ବେବି ହେଉଛି ଆଣିନେଇ ଭୁଲି ଯାଇଛି, ମୁଁ ବି ଭୁଲି ଯାଇଛି। ବାସ୍, ଦୁଇ ଜଣ ଆମେ ଏଇଟାରେ ଘଷୁଛୁ, ଯେଉଁଥିପାଇଁ କି ମୋ ଦାନ୍ତ ଦେଖନ୍ତୁ ଚିକ୍ ଚିକ୍ ଦେଖାଯାଉଛି।
କିଛି ନା ଆଉ ଏଇଠି କୋଉଠି ହେ ଆଗରେ ହେଇଯିବା।
ହୁଁ।
ବିଲେଇ ମାଡ଼ିବ।
କାହିଁକି ବିଲେଇ?
ଆଗରେ ହେଇଛି।
ଓକେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ବ୍ରସ୍ ବନେଇଛନ୍ତି କି ଏବେ?
Welcome କରୁଛି ଆଉ ଗୋଟେ ନୂଆ ଦାନ୍ତ ଘଣ୍ଟା ଦାନ୍ତ ଘଷା ବ୍ରସ୍ରେ ବ୍ରସ୍ ଭିଡ଼ିଓ ସହିତ। ସୋ ଆପଣମାନେ ସମସ୍ତେ ତ ସକାଳୁ ଉଠି ବ୍ରସ୍ କରିସାରିଥିବେ, ବଟ୍ ମୁଁ କରୁଛି ବର୍ତ୍ତମାନ ଲେଟ୍ରେ ବ୍ରସ୍ କରୁଛି, କାରଣ
ତମ ବାପ ଘର,
ଗାଁକୁ ଆସିଛି ତ ଟିକେ ଲେଟ୍ରେ ଆସି ଟିକେ ବୁଲୁଥିଲୁ 10ଟା 11ଟା ପର୍ଯ୍ୟନ୍ତ, ଟିକେ ଲେଟ୍ ହେଲା।
ତମ ବାପ ଘରକୁ ଯାଉଛ?
ମୋ ବାପ ଘରକୁ, ସେଟା ମୋ ବାପ ଘର
ଆଉ କୋଉଟା?
କହୁଛି, ମୋ ବାପ ଘର।
ତମ ବାପ ଘରଟା ନା କୋଉ ଘର କି?
ଏମିତି ଯଦି ଗୋଟେ ବ୍ରସ୍ର ଅବସ୍ଥା ହେବ ନା, ସେ ପୁରା ଛିନଛତ୍ର ହେଇଯିବ। ଦାନ୍ତ ବଢ଼ିଆ କିନ୍ତୁ ସଫା ହେଉଛି ବ୍ରସ୍ ଠାରୁ ନା ଏଇ ଜିନିଷ ଦାନ୍ତ ସଫା କରିବାର ପୁରା ଯାହାର ମଳିଥିବ ନା, ଏହାକୁ ୟୁଜ୍ କରିଦେବ, ସବୁ ସଫା ହେଇଯିବ। ସତ କଥା କହୁଛି, ଏଇଟା କରି ଏଇଟା କରି। ତ ଆମର ବେବି ଆଜି ରୋଷେଇ କରୁଛନ୍ତି 2 ଦିନ ପରେ ଗାଁରେ ଆସିକି କିଚେନ୍ରେ ବସିକରି ଆମ ରୋଷେଇ ଘରେ, ରୋଷେଇ ବାଡ଼ି ଦେଖନ୍ତୁ। ଆମ ରୋଷେଇ ଘର ଭିତରେ ପପେୟା ଗଛ, ତା ଭିତରେ ବସି ଗୋଟେ ମୂଷା ଚୋର। ମା ତାର ଶୁଖୁଆ କିଣି ଲୁଣି ଶୁଖୁଆ ରଖିଛି ଅଳ୍ପ, ନେଇଯା ଭୁବନେଶ୍ୱର ପୋଡ଼ି ଖାଇବା।
ହଉ, ଶୁଖୁଆ ଲୁଣି ଶୁଖୁଆ ପୋଡ଼ି ଖାଏ କିଏ?
ମାନେ ଭାଜି ଖାଇବୁ, ଭଲ ଲାଗିବ। ପଖାଳ ଭାତ ସହିତ ମସ୍ତ ଲାଗିବ।
ଏଇ ଗ୍ରାଇଣ୍ଡରଟା ନେଇଯିବ ତ କରିବା ପାଇଁ, ଆମେ ଛୋଟଟା ନେଇଯିବ।
ଦେ ଯିମି ଦେଇ ଗୋଟେ ଯିମି, ସେ ଦେଇ ଦେଇ ପଳେଇବି, ଆଇଲା ନେଇ ପଳେଇ।
ନେଇଯିବ ଗ୍ରାଇଣ୍ଡର ନା ସୋରିଷ ପେଷ୍ଟ ନା ଭଲ ଲାଗେ ସୋରିଷ ଦେଇକି।
ହୁଁ, ହଁ, ତ ଆମର ସବୁ ରୋଷେଇ ଫୋଷେଇ କ'ଣ ଚାଲିଛି ମୁଁ ଜାଣିନି।
ଭଜା ସଇଲାଣି, କଲରା ଆଳୁ ଭଜା ସଇଲାଣି।
କ'ଣ ସବୁ କି ଭଜା କରୁଛ? ଆଚ୍ଛା, ଠିକ୍ ଅଛି, ରୋଷେଇ କର। ମୁଁ ଯାଉଛି ବାହାରେ ଦେଇ ଗୋଟେ ଯିବି, ଗ୍ରାଇଣ୍ଡର ନେଇକି ମାର୍କେଟରେ ଦେଇ ଦେଇକି ବାହାରିବି, ସାଇଡ଼୍ କଟିକି ପଳେଇବି ହେଲା। କ'ଣ କରୁଛୁ? ଇୟରଫୋନ୍ କାନରେ ଗୀତ ଶୁଣୁଛୁ?
କଣଟା?
ଇୟରଫୋନ୍ କାନ ଦେଇକି।
କଣ କରିବି ଆଉ, ଟାଇମ୍ ପାସ୍।
ବାବା ଆମର କ'ଣ ପ୍ୟାକ୍ କରୁଛନ୍ତି ଏଟା।
ତମ ଲୁଣି ଶୁଖ ନବ, ଏ ଶୁଖ ତ ଅଛି ତୁମର।
ହଁ, ତାକୁ ନେଇତ ଅଛି, ଖାଲି ଲୁଣି ଶୁଖୁଆଟା ଦବ।
ହଁ।
ସେଟା କୋଉଠି ଦବ बाबा जी?
ହଁ।
उसको कहाँ देना है आपको?
କହ।
उसको छोटा लड़की पहले देना है।
छोटा लड़कियां पहले देना, क्या बोल रहे हो आप? कौन सा लैंग्वेज है बेबी, पूछो ना हिंदी।
मैं पूछ रहा हूँ, मेरा जो छोटा लड़की है उसको देना है, ठीक है।
अच्छा।
इसका पैकिंग हो रहा है, पार्सल जाएगा।
ଏ ଖାଇଲୁନି?
ଖାଇବିନି ବେଶୀର ଗଦାଟା ବି ଭଲ ଲାଗୁନି।
ଖାଇଦେ।
ତମେ ଖାଇଦିଅ, ଖାଇବିନି। ସେ ଯୋଉ ଛଣା ଖାଇ ଫେଣି ଗୁଡ଼ା ଖାଇଲା ମାନେ ମୋତେ ପେଟ ଗ୍ୟାସ୍ ହେଇଯାଉଛି।
ଏଇଟା କୋଉଟା ରଖିବା।
ମୁଁ କେତେ ବଟନ ହେଇଗଲା, ମୁଁ ଅନେଇଛି ତାକୁ। ଗାଇସ୍, ଗୋଟେ ଜିନିଷ ଦେଖି ୟା ଭିତରେ ମୁଁ ଛାତା ଦେହରୁ ଖୋଲିକି ଆଣିଲି, ଗ୍ରାଇଣ୍ଡରଟା ଠିକ୍ କରି ନେମି ବୋଲି। ୟା ଭିତରେ ଦେଖିବ, ଦେଖ ଏଇଠି।
କାଇଁ?
ର ର ର ର ଅଛି ତ ଏଇ ଇଲୁ।
ତାକୁ ତଳ ପକେଇ ଦିଅ।
ଏ ପଇଲା, ମୁଁ ଡେଇଁକି ପଇଲା। ଭଗବାନ, ଡେଇଁକି ପଇଲା।
ଏଇ ଗ୍ରାଇଣ୍ଡରଟା ଆମର ସଜ, ଏଟା ପ୍ରଥମ ଗ୍ରାଇଣ୍ଡର ଖରାପ, ତ ସଜ ଏଟା ରଖିଦେଇକି ଆର ଗ୍ରାଇଣ୍ଡରଟା ଆମେ ନେଇକି ଯିବୁ।
ଠିକ କରିବୁ ଆଣେ।
ହଁ, ଦେଖ, ମୁଁ ପୁରା ସଫା ଚକାଚକ କରି ରଖି ଯାଇଥିନି।
ଠିକ ଅଛି, ଚାଲ, ଏଟା ନେଇଯା। ଏଟା ପ୍ୟାକ୍ କରି ନେବ ଝୁଲାରେ, ଏମିତି ନେଇଯିବି।
ଝୁଲା ନେଇଯିବ, ଏଟା ଏତେ ପ୍ୟାକେଟ୍ ନେଇଯିବ।
ଏ ତ।
ଏଟା ଏ ନାଇଁ ଦିଅ ସବୁ। ନାଇଁ, ଡାଇନିଂ ଉପରେ ସବୁ ରଖିଦିଅ। ବ୍ୟାଗ୍ ଦଉଛି।
ଆମ ଘର ସବୁ ପୁରୁଣା ସ୍ମୃତି ମନେ ପଡୁଛି। ଏଇଠି ବସି ଖାଏ, ବାଲକୋନି ବସି ଗେମ୍ ଖେଳେ। ସ୍ୱପ୍ନ ଗଲା।
କେତେ ମାସ ହେଲା ଗଲାଣି ନା?
ଆଉ ନାହିଁ, ସେ ସ୍ୱପ୍ନ ନାହିଁ। ଘରେ ମୁଁ ବସିକି ଶାନ୍ତିରେ ଟିକେ ଖାଏ, ବାହାରେ ଯାଇ ଅଶାନ୍ତିରେ ଖାଉଛି।
ଏ ଦେଖ, ମୁଁ ରଖିଛି ନେମି ବୋଲି ଦୀପ, ଥାଳି ଠାକୁରଙ୍କ ପାଇଁ।
ଘଣ୍ଟିଟେ ମନେ ପଡିଲା ଆଉ।
ମୁଁ ଆଗ ସବୁ ରଖିଦେଇଛି ଠାକୁର ପୂଜା।
ଧୂପ ଲଗେଇବା ପାଇଁ ନେବି ନା?
ଏ ହେ, ଭୁଲି ଯାଇଛି।
ସେଟା ନେଇ, ସେଟା ନେଇ।
ସବୁ ଉପର ଖୋଲିବ।
ଖୋଲୁଛି।
ସବୁ ନୂଆ ଅଛି, ପୁରୁଣାଟା ଘରେ ୟୁଜ୍ ଅଛି ନା। ଆଉ ଗୋଟେ ତଳ ଅଛି, ତଳ ଅଛି, ନେଇଯିବି ସବୁ।
ହଉ। ଝୁଲାଟା ଦେ, ଝୁଲାଟା ଦେ, ନେଇଯା। ଏବେ ଆମର ଝୁଲା ପାଇଁ ଦେଖୁନୁ କେତେ ନଟର ପଟର ହଉଛନ୍ତି। ମତେ ପାଟ ଅଛି ପକେଇବା ପାଇଁ ଦଉନୁ।
ମୁଁ ତ କହୁଛି।
ଏଇଟା ପରଫେକ୍ଟ ହବ।
ହବ ନା?
ହଁ। हो गया, हो गया बाबू। ଏ ଦେଖିଲୁ, ହେଇଗଲା।
କିଛିଟା ଖାଇଦବା।
ବିସ୍କୁଟ ଫିସ୍କୁଟ ଦେ, ବିସ୍କୁଟ ମା ହାତରେ ଅଛି। ଚାଲ ଚାଲ, ଲାଇଟ୍ ବନ୍ଦ କରିଦେ। ଚାଲ ମୁଚକି ରାନୀ, ମୁଚକି ରାନୀ, ମୁଚକି ରାନୀ। ମାମା ମତେ ସକାଳଟାରେ 100 ଟଙ୍କା ଦଉଛି। କ'ଣ ପାଇଁ 100 ଟଙ୍କା ଦଉଛ? ଚକୋଲେଟ୍ ଖାଇବା ପାଇଁ।
ଚକୋଲେଟ୍ ଖାଇବା।
ଗାଡ଼ି ପଳେଇ ଆସିଲେ।
ଜୟ ଜଗନ୍ନାଥ।
ହଁ, ଆସେ ମାର୍କେଟରୁ। ଓକେ, ତ ଗାଇସ୍, ବର୍ତ୍ତମାନ ପାଇଁ ଗାଡ଼ିର ଷ୍ଟିକରିଂ କରିବା ପାଇଁ ଆସିଥିଲି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଲେଖିଦେଲି ଯାଇ ଫାଇନାଲି ଗାଡ଼ି ପଛପଟେ ହେଇଗଲା। ଜାଗା ହେଲାନି ଆଉ। ନା, ନାଇଁ ନାଇଁ, ଓଡ଼ିଆ ଗପ ରହିଥାନ୍ତା, କିନ୍ତୁ ଆମର ବି ବ୍ଲଗ ଲେଖିଲେ ଚଳିବ, ଜାଣି ତ ପାରିବେ ଆଟଲିଷ୍ଟ। ହେଲା, ବରାବର ହେଲା, ଆଉ ଟିକେ ବଡ଼ ହେଇଗଲା ନା, ଆଉ ଟିକେ ଇଟାଲୀ କରିଦେଲେ ହେଇଥାନ୍ତା। ହେଇଗଲା। ତ ବର୍ତ୍ତମାନ ଭାଇ ଯାଉଛି ଦେଇଉଠି ଟିକେ ଆସିବା। ଦେଇ ତ ବାଟରେ ଦେଖା ହେଇନଥିଲା, ମୁଁ ଖୋଜି ଖୋଜି ପାଇଲି ନା, ଯାଇଥିଲି କୋପାରି ଆଡ଼େ। ତ ବର୍ତ୍ତମାନ ଭାଇ ଦେଇଉଠି ଯିବା। ଦେଇଉଠୁ ଆସିଲା ପରେ ଆଜି ରାତିରେ ହୋଲି ପୁଣି ଅଛି। ହୋଲିରେ ପୁଣି ବାହାରିକି ଯିବା। ପୁଣି ଆମେ ରାତିରେ ଠାକୁର ବାହାରେ କାଢ଼ିକି ନେଇକି ଯିବା। ଚୁଟିଟା ଏମିତି ଛିଡ଼ା ହେଇଛି ମାଙ୍କଡ଼ ଭଳିଆ। ତ ବର୍ତ୍ତମାନ ମୁଁ ଗାଡ଼ି କାଢ଼ି ଦେଇଛି ବାହାରୁ, ଖଇରା ଯାଇଥିଲି, ଖଇରା ଆସି ପହଞ୍ଚିଲି। ବହୁତ ମାତ୍ରାରେ ଗରମ। ଦେଇଉଠି ସବୁ କ'ଣ କ'ଣ ମା ସବୁ ପ୍ୟାକ୍ କରିଦେଇଛି। ଦେଇଉଠି ପହଞ୍ଚିଲା ପରେ ଖୋଲିକି ଦେଖିବା, କଥା ହେବା। ତା ପୂର୍ବରୁ ଦେଖୁ ଦେଖନ୍ତୁ, ନାଡ଼ି ଫାଡ଼ି ସବୁ କ'ଣ ପୁରେଇ ଦେଇଛି। ଆଉ ଗାଡ଼ିର ଷ୍ଟିକର ଏଇଟା କରିଲେ ଆପଣ ଦେଖିଲେ, ଆପଣ ଦେଖିଥିବେ, ଦୁବାଇ ବୟ ଅମର ବେବି ବ୍ଲଗ ଲେଖିଛି। ଆଉ ଜାଗା ହେଲାନି ଓଡ଼ିଆ ଗପ ଲେଖିବା ପାଇଁ। ଏ ଆସରେ, କ'ଣ ଦବ ନା ମୁଁ ଯାଉଛି? ଆଉ କ'ଣ ଦବ ନା ଯାଉଛି? ଆଉ କ'ଣ ଦବ ନା ଯିବି? ତ ବର୍ତ୍ତମାନ ଆମ ସୁନାକୁ ନେଇକି ଆଇଲି। କ'ଣ ନେଇକି ଆସିଲି ସାଙ୍ଗର? କାହା ପାଇଁ? ମାଇଁ ପାଇଁ। ବାବା ଲୋ, ମାଇଁ ପାଇଁ ଯେତେ ଭଲ ଭାଇଆ। ଝୁଲା ତ ମେଞ୍ଚେ ଜିନିଷ ନେଇକି ଆସିଛି ତାଙ୍କ ଘରୁ। ମୁଁ ଯାଇଥିଲି ଦେଇଉଠି, ସୁନାକୁ ନେଇକି ଆଇଲି। ସେ ଜାଣିନାହାନ୍ତି ସୁନା ଆସିଛି ବୋଲି। ଦେଖିନି ସକ୍ ଯେ ସୁନା ଆସିଛି। ଆଉଥରେ ପଳେଇଲା। ଆଉ ଆଉଥରେ ଟିକେ ଗେଲ କରିଦିଅ। ଅଜା, ଅଜା, ଦାଡ଼ିଆ ଅଜା। ମାଇକି, ମାଇକୁ ଡାକ। ମାଇଁ ବୋଉ ସିଏ ତ। ର ର, ସୁନା ର, ସୁନା ର, ଚା। ମାଇଁ ସକ୍ ତ, ମାଇଁ ପୁରା ସକ୍।
ଆରେ ମୁଁ ଅନେଇ ଅନେଇ ଅନେଇ
ବିଚାରୀ ମାଇଁକୁ ଥକା ହେଇଯାଇଛି ତ।
ଥକା ହେଇନା।
ହ୍ୟାଲୋ।
ଥକା ହେଇଗଲା, ନିଦ ଶୁଏନି ନା କେବେ। ନିଦ ଆସିଗଲା।
ସ୍ୱପ୍ନ ଦେଖିଲା ପତା କି ସ୍ୱପ୍ନ ଥିଲା।
କବାଟଟା ଆଲାରାମ ନା କନ୍ତି ବେଲଟା ମାଇଲୁ ଶୁଣିନି, ମୁଁ ସ୍ୱପ୍ନ ବେଲଟା ମାରୁଛି କବାଟ।
କ'ଣଟା 12 ବଜା ଆଜି ବାବା ଦେବେ 12 ବଜାରେ ବାବାଙ୍କ ତରଫରୁ ଏବେ ହେଲା। ବେବି ପାଇଲାଣି କି? 5 5 ଦଉନୁ, 2 ଟଙ୍କା ଲେଖା। ଆଗରୁ 2 ଟଙ୍କା ଦାଡ଼ି 12 ଖାଆନ୍ତି।
7 ଟଙ୍କା 8 ଟଙ୍କା ମଟର ଥିଲା।
ଖଟା ଦେବୁନି?
ଖାଲି ଲେମ୍ବୁଟା ଦେଇଦେଉଛି।
କେତେ 12 ବଜେ ଆଗରୁ ଖାଉ 2 ଟଙ୍କିଆ 12 ବଜା।
ହାତ ଦେନା, ହାତ ଦେନା ବାବା।
ଚାରଣା 12।
ସବୁ ଖାଇଲେ।
ମଟର ଖାଉନି।
99 ଆଗରୁ ଚାଲିଗଲା ଏ ଧନ୍ଦା, ସବୁ ରେଟ୍ ହେଲା ଆଉ।
କରୁଣା ଆମର ସ୍ପେଶାଲ 12 ଦିଅନ୍ତି, ଆମ ଗାଁର ଖତରନାକ 12 ଦେବେ। ଏଠି ଅଛି ଅଳ୍ପ।
ମୁଁ ସେଠି ଖାଉଛି ଏଠି ଗଲା ରାସ୍ତା ପାଇଁ।
ଭଲସେ ଟିକେ ବନୁଅ।
ଭଜା, ଆଳୁ ଭଜା ନା କି ଭଜା?
ନାଇଁ ଲୋ, ଭଲସେ ବନେଇଦେ କହିଲି। ଲଙ୍କା ଅଳ୍ପ ପକେଇବ, ତମେ କଞ୍ଚା ଲଙ୍କା ପକଉନ, ଶୁଖିଲା ଲଙ୍କା ପକଉଛ।
ସେଇଟା ଚାଲୁନି।
ଶୁଖିଲା ଲଙ୍କା ପେଟ ଗରମ ହେଇଯିବ। ସୁଧୁ ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍, ସେତିକି ଦବ। ଲଙ୍କା ନେବାଟା ଭଲ ନାଇଁ, ଗରମ ସୁନା ପେଟ ଗରମ ହେଇଯିବ ନା, ବେଶୀ ଖାଇବ।
ସୁଟ୍ ହେଉଛି।
ହଁ।
କଞ୍ଚା ଲଙ୍କା ମୋତେ କ'ଣ ପକେଇତେ ଡର ମାଡ଼ୁଛି।
ଧଣିଆ ପଇଲା, ଆଉ କ'ଣ ପକେଇବ? ମିକ୍ସଚର ଫିକ୍ସଚର ଟିକେ ପକଉ। ଲୁଣ। ଏବେ ବାଚା ପାଟି ଆଇଲାଣି ମେଞ୍ଚେ, ବାଚା ପାଟି, ବାଚା ପାଟି।
ଚନାଚୁର ଦେମି ତ?
ହୁଁ, ଝିଙ୍କାସର ତ ଆଉ। 12,000 ଝିଙ୍କେଶ୍ୱର ନହେଲେ ମଜା ଆସିବନି।
ସେ ଅନ୍ୟ ଚେନାଚୁର ହଉନି।
ଅନେକ ଟେଷ୍ଟ ଲାଗିବନି।
ନା ନା, ୟା ଟେଷ୍ଟଟା ଅଲଗା।
ଆଗରୁ କାଗଜ ଖୋଳ, ଏଇଖିଣା ସବୁ ଠୁଙ୍ଗା କରିଦେଲେଣି। ତମେ ଜାଗା କାଗଜ ଦଉଛ। ଆଗରୁ 2 ଟଙ୍କାର ସିନା ଆମେ 12 2 ଟଙ୍କା ଟଙ୍କାଟେ 12 ଜାଣିଛୁ, ପଚାରୁନୁ।
ହଁ, 10 ପଇସା।
10 ପଇସା ଆଗରୁ ଥିଲା, ଏବେ ଆଉ ନାହିଁ। ଏବେ ସବୁ 5 ଟଙ୍କା 10 ଟଙ୍କା ହେଇଗଲାଣି। ଚେଞ୍ଜ ହେଲା ନା, ସେଇଟା ଦେଇଦେବୁ, ସେଇଟା ତା ଅଜା ଖାଇବ।
ଆଉ ଟିକେ ଖଟା ଦେବି।
ଆଉ ଗୋଟେ ଖଟା ଟିକେ ପକ ଆମର। ବାବା ନିଅ, ଅଳ୍ପ ପକେଇ, ବେଶୀ ନୁହଁ। ହଁ, ବାସ୍। ନା ନା।
ନା ନା।
ଭଲ ଲାଗୁଛି ନା? ଯେତେ ଜାଣେ ତମେ କହିବ ନା ଭଲ ବୋଲି, ତମ ଲୋକ ଆଉ ତମେ ନା କ'ଣ ବା, ମୁଁ ମିଛ କହିନି ନା, ମତେ କହନି। 12,000 ରେଡ଼ି ନେ ଯା, ମାଇଁ ଗୋଟେ ଦେଇଦେବୁ, ଏଇଟା ମା ମୁଁ ଖାଇଦେଉଛି ଯା। ତ ବର୍ତ୍ତମାନ ଆମର ଏପଟେ ଦେଖନ୍ତୁ, ବେବି ବନଉଛନ୍ତି ସ୍ପେଶାଲ ସ୍ପେଶାଲ ପକୋଡ଼ା। ପାଗ ଦେଇଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ମ୍ୟାଡ଼ାମ୍ ଆମର ପକୋଡ଼ା ବନାଉଛନ୍ତି ସମସ୍ତ ପାଇଁ। ଏବେ ତେଲ ପୁରା ଝାଡ଼ିକି କାଢ଼, ଏମିତି କ'ଣ ତେଲ କାଢ଼ ନା, ୱେଟ୍ କର, ଝାଡ଼। କ'ଣ କ'ଣ ସରିଯାଉଛି ନା କି ନେଇଯାଉଛି?
କାଳେ ତମେ ଧର ନେଇଯିବ।
ହୁଁ, ମୁଁ କାଳ ଅଛି ତ ନେଇଯିବି, ଖାଇତେ ପାବୁନି।
ତମେ ତ ବଡ଼ କାଳ।
ତାଠୁ ତ୍ରିପଲ କାଳ।
ବାର ଭଜା ଖାଇନାହିଁ, ମୁଁ 12 ଭଜା ଅଛି।
ଖାଇ ରଖିଛି, ଏଇଠି ଅଛି ବା। କେତେ 2 ପ୍ଲେଟ୍ ହବ ନା?
ହୁଁ, ତମେ ଆଣିଥିଲ, ଖାଇଥିଲ, ତମେ ବେଶୀ ଛାଣିଦେଲ।
ହୁଁ, ଠିକ୍ ଅଛି, ଅଳ୍ପ ଚଳିବ। ଆମର ଆଉ ଗୋଟେ ସେକେଣ୍ଡ ପ୍ଲେଟ୍ ପଡ଼ିଲା, ୟା ପରେ ସବୁ ଖାଇବା। ଯାଉ ବନେଇ ଦେଉଛି, ବନେଇ ଦିଅ ଆଜି।
ଆଗରୁ କେତେ ଛଣା ହୁଏ ତମେ?
ଡେଲି ଆଗରୁ ଘର ଖାଇବା ଡେଲି ଆଗରୁ ପୁରା ଡେଲି ଫାଷ୍ଟଫୁଡ଼ ଖାଇ ଖାଇ ତ ମୋ ପେଟ ପୁରା ବଡ଼ ପେଟ ହେଇଯାଇଥିଲା ମୋର। ସବୁ ଜାଗା ହବ ନା?
ହଁ।
ପକେଇଦେମି ସେଇ ସବୁ ଟିକେ।
ହେଇଗଲା।
ହେଇଗଲା, ଯାହା ହଉ 2 ରାଉଣ୍ଡର।
ଆମର ମେମ୍ବର ବି ଆଜି ଅଧିକ।
ସୋନା ଆସିଛି, 4 5 ଜଣ 6 ଜଣ ହେଇଗଲେ, 3 5 ଜଣ।
ବାବା ବି ବହୁତ ଟାଇମ୍ ରୁହନ୍ତିନି ନା।
ହୁଁ, ଯାଇଛନ୍ତି ସେପଟେ, ଆସୁ ଆସିଲେ ଖାଇବେ।
ତମେ ଫୋନ୍ କରି ଡାକି।
ଏପଟେ ଚାହା ବସିଛି, ଚାହାଟା ହେଇଗଲାଣି ନା ଲୋ? ଆଜି କ୍ଷୀର ଚା ଘରେ ଚାଲିଛି, କ୍ଷୀର ଚା ବନା ଅଛି। ଜଲ୍ଦି ଜଲ୍ଦି କର, ଚାଟା ପିଇବା ଟିକେ। ବର୍ତ୍ତମାନ ଆମର ଚା ଆଉ ପକୁଡ଼ି ଖିଆ ମାଡ଼ ହଉଛି। ମା, ଠାକୁମା, ବାବା, ବେବି, ସୋନା ଆଉ ପକୁଡ଼ି। ଚା ନା ଏଇଟା ଚା ନା ସରବତ ନା? ଖୋଲ ଖୋଲ, ଏଇଟା ଆମ ଚା।